ତାଗିଦ କଲେ ଆମେରିକାର ବୈଦେଶିକ ମନ୍ତ୍ରୀ। ହମାସ ବନ୍ଧକଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦେଲେ ନିର୍ଦ୍ଦେଶ। ଡୋନାଲ୍ଡ ଟ୍ରମ୍ପଙ୍କ ମତକୁ ଦୋହରାଇଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଦୀର୍ଘ 490 ଦିନ ହମାସ କବଳରେ ବନ୍ଦୀ ଭାବରେ ରହିବା ପରେ ଏଲି, ଅର୍ ଏବଂ ଓହାଦ ଶେଷରେ ଇସ୍ରାଏଲରେ ନିଜ ନିଜ ଘରକୁ ଫେରିଛନ୍ତି। ତେଣୁ ହମାସର ସମସ୍ତ ବନ୍ଧକଙ୍କୁ ମଧ୍ୟ ତୁରନ୍ତ ମୁକ୍ତ କରିବାକୁ ସେ ଦାବି କରିଛନ୍ତି। ମାର୍କୋ ରୁବିଓଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଇସ୍ରାଏଲ ଆଲୋଚନା ମାଧ୍ୟମରେ ହମାସ ଦ୍ୱାରା ମୁକ୍ତ ହୋଇଥିବା ତିନି ଜଣ ପଣବନ୍ଦୀଙ୍କୁ ଫେରାଇ ଆଣିବାକୁ ନିଶ୍ଚିତ କରିଛି। ଏହା ପୂର୍ବରୁ ଶନିବାର ଦିନ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଘୋଷଣା କରିଥିଲା ଯେ ତିନି ଜଣ ବନ୍ଧକ ଓହାଦ ବେନ୍ ଆମି, ଏଲି ସରାବି ଏବଂ ଅର୍ ଲେଭିଙ୍କୁ ରେଡକ୍ରସକୁ ହସ୍ତାନ୍ତର କରାଯାଇଛି, ଯେଉଁମାନେ ତାଙ୍କୁ ଇସ୍ରାଏଲରେ ସେମାନଙ୍କର ନିଜ ନିଜ ଅଞ୍ଚଳକୁ ପଠାଇ ଦେଇଥିଲେ। ଏହି ପଣବନ୍ଦୀମାନେ ଫେରିବା ପରେ ଆଇଡିଏଫ୍ ଏବଂ ସିନବେଟ୍ ବାହିନୀ ସେମାନଙ୍କୁ ସ୍ୱାଗତ କରିଥିଲେ, ଯେଉଁଠାରେ ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା କରାଯାଇଥିଲା। ଗାଜାରେ ବନ୍ଦୀ ହୋଇଥିବା ଏହି ପଣବନ୍ଦୀମାନେ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଥିଲେ, ଯେଉଁଠୁ ସ୍ପଷ୍ଟ ଭାବେ ଜଣାପଡୁଥିଲା ଯେ ଗାଜାରେ ସେମାନଙ୍କ ଉପରେ ହମାସ ବହୁ ଅତ୍ୟାଚାର କରିଛି। ସୂଚନା ମୁତାବକ, ତାଙ୍କ ମୁକ୍ତି ପୂର୍ବରୁ ହମାସ ଏକ ସାର୍ବଜନୀନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏଥିରେ ବନ୍ଧକମାନଙ୍କୁ ଏକ ପ୍ରଚାର ପ୍ରଦର୍ଶନରେ ଅଂଶଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ସମାରୋହ ସମୟରେ ଜଣେ ମୁଖା ପିନ୍ଧା ହମାସ କର୍ମୀ ଭାଷଣ ଦେଇଥିଲେ, ଯେତେବେଳେ ଏହି ତିନି ଜଣ କଏଦୀଙ୍କୁ ପ୍ରମାଣପତ୍ର ଧରି ମଞ୍ଚ ଉପରେ ପରେଡ କରାଯାଇଥିଲା। ତେବେ ଇସ୍ରାଏଲ ଏବେ କେଜିୱୋଟ୍ ଏବଂ ଓଫର ଜେଲରେ ବନ୍ଦୀ ଥିବା 183 ପାଲେଷ୍ଟାଇନ ବନ୍ଧକଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ହେଉଛି, ଯେଉଁଥିରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା 18 ଜଣ କଏଦୀ ମଧ୍ୟ ରହିଛନ୍ତି। 183 ଜଣ ବନ୍ଦୀଙ୍କ ମଧ୍ୟରୁ 111 ଜଣଙ୍କୁ ଗାଜାରେ ଚାଲିଥିବା ଯୁଦ୍ଧ ସମୟରେ ଗିରଫ କରାଯାଇଥିଲା, ଯେତେବେଳେ କି ବାକି 72 ଜଣ ୱେଷ୍ଟ ବ୍ୟାଙ୍କ ଏବଂ ପୂର୍ବ ଜେରୁସାଲେମରୁ ଗିରଫ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।